ଯେଉଁ ଦିଲ୍ଲୀ ଯାଇଥିଲି, ତିନୋଟି ମନ୍ତ୍ରୀଙ୍କୁ ସାକ୍ଷାତ କଲି। ଗୋଟେ ଧର୍ମେନ୍ଦ୍ର ପ୍ରଧାନ, ଆମର ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏଠି ଅଛି, ଡାଇରେକ୍ଟର କେହି ନାହାନ୍ତି, ଆଇଆଇଟିରେ ନାହାନ୍ତି, ଏଠି ଆମର ଏମ୍ସରେ ନାହାନ୍ତି। ବଡ଼ ଦୁଃଖର ବିଷୟ, କେମିତି ପୂରଣ କରାଯିବ? ଅଧ୍ୟାପକ ନାହାନ୍ତି, ଲେକ୍ଚରର ନାହାନ୍ତି, କର୍ମଚାରୀ ନାହାନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେତେ ଅଛି ଭୁବନେଶ୍ୱରରେ, ଜଟଣୀ ଏରିଆରେ ମୁଁ ଡିମାଣ୍ଡ କଲି। ଯାହା ଅତ୍ୟନ୍ତ ଖୁସି, ସାଥି ସାଥି ଷ୍ଟେପ୍ ନେଇ ଡାଇରେକ୍ଟର ପୋଷ୍ଟ ପୂରଣ କରିବା ପାଇଁ ଏବଂ ଅଧ୍ୟାପକମାନଙ୍କୁ ଦେଇଛନ୍ତି, 30 ଜଣ ଅଧ୍ୟାପକ ଦେଇଛନ୍ତି, ଆଇଆଇଟି, ନାଇଜର ଏବଂ ଅନ୍ୟାନ୍ୟ ସଂସ୍ଥାକୁ ଦେଇଛନ୍ତି। ଯାଉଛି ମୁଁ ଦ୍ୱିତୀୟ ତାଙ୍କୁ ଯେମିତି କହିଛି ବ୍ୟବସ୍ଥା କରିଛନ୍ତି। ଗଲି ମୁଁ ରେଳମନ୍ତ୍ରୀ, ମୁଁ ତାକୁ ପଚାରିଲି ଆଉ କେବେ ହବ ଭୁବନେଶ୍ୱର ଦେଶସ୍ତରୀୟ, ବିଶ୍ୱସ୍ତରୀୟ, ଦେଶକୁ ଛାଡ଼ିକି ସେ ବିଶ୍ୱରେ ପଳେଇଲେ। ତିନିଟା ଯାକ ହେଇସାରିଲାଣି, ଏପର୍ଯ୍ୟନ୍ତ ଆରମ୍ଭ ହେଲାନି। ବାରମ୍ବାର ଆନ୍ଦୋଳନ କରିଛୁ ଆମେ, ବୋଲି କେବେ ଆରମ୍ଭ ହେବ? ମନ୍ତ୍ରୀ ମହୋଦୟ କହିଛନ୍ତି 3 ମାସ ଭିତରେ ଆରମ୍ଭ ହେବ। ଏବଂ ଲିଙ୍ଗରାଜ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବମ୍ବେ ଜଟଣୀ ଦେଇ ଭୁବନେଶ୍ୱରରୁ ଦିଲ୍ଲୀ ଚାଲିବା ପାଇଁ ବ୍ୟବସ୍ଥା ହେବ, ଡିଏମ୍ ଟ୍ରେନ୍ ବ୍ୟବସ୍ଥା ହେବ। ଜଟଣୀରେ ଗୋଟେ ନୂଆ ବଢ଼ିଆ ରେଳ ଷ୍ଟେସନ ଆମର ସରିଗଲାଣି 90 ଭାଗ। ଗୋଟେ ମଡ଼ର୍ଣ୍ଣ ରେଳ ଷ୍ଟେସନ ହେଇଛି ଜଟଣୀରେ, ତାର ଇନାଗୁରେସନ୍ ହେବ। ଏବଂ ଜଟଣୀ ଯେଉଁ ଫ୍ଲାଇଓଭର ଏକା ଦିନକେ ଜଟଣୀ ନୂଆ ଷ୍ଟେସନ ଫ୍ଲାଇଓଭର ହେବ,